ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ସୁଦର୍ଶନ ଦାରୁ ବ୍ରହ୍ମ ପରମ ବ୍ରହ୍ମ ଚତୁର୍ଭୁଜ ନମସ୍ତୁତେ। ସେହି କାଳିଆ ସାଆନ୍ତଙ୍କୁ ମୋର ବାରମ୍ବାର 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 କୋଟି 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 ପ୍ରଣାମ। ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ବା ଅନଙ୍ଗ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଏ ଦୟଣା ଚୋରି ନୀତି। କାଳ କାଳ ଧରି କାଳିଆ ସାଆନ୍ତ ଦାରୁବ୍ରହ୍ମ ରୂପରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରି ଆସୁଛନ୍ତି। ଏହି କାଳିଆ ସାଆନ୍ତଙ୍କର 12 ମାସରେ 13 ଜାତ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟରୁ ଦୟଣା ଚୋରି ହେଉଛି ଏକ ସ୍ୱତନ୍ତ୍ର ନୀତି, ଯେଉଁଟାକି ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ସ୍ୱୟଂ ମହାପ୍ରଭୁ ଏହି ଦୟଣା ଚୋରି କରିଥାନ୍ତି। ଟିକେ ଶୁଣିଲେ ଅଡ଼ୁଆ ଲାଗୁଛି ନା? ମହାପ୍ରଭୁ ପୁଣି ଦୟଣା ଚୋରି କରିଥିଲେ? ସେ ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଏ ବିଶ୍ୱ ହେଉଛି ତାଙ୍କର, ସେ ପୁଣି ଚୋରି କଲେ କାହିଁକି? ତାହେଲେ ଚାଲନ୍ତୁ ଜାଣିବା ପ୍ରକୃତ ଦୟଣା ଚୋରିର ରହସ୍ୟ କ'ଣ, ତାର ମହତ୍ଵ କ'ଣ। ଗୋପାଳ ସହସ୍ର ନାମରେ ଉଲ୍ଲେଖ ରହିଛି, ଚୋରାଣାଂ ଅଗ୍ରଗଣ୍ୟମ। ସଂସାରରେ ଯେତେ ଚୋର ଅଛନ୍ତି, ସର୍ବଶ୍ରେଷ୍ଠ ଚୋର ହେଉଛନ୍ତି ମହାପ୍ରଭୁ ନିଜେ। ଏହା ଗୋପାଳ ସହସ୍ରରେ ଉଲ୍ଲେଖ ରହିଛି। ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଚିତ୍ତ ଚୋର, ଲବଣୀ ଚୋର, ସେହିଭଳି ଦୟଣା ଚୋର। ଦୟଣା କାହା ପାଇଁ ଚୋରି କରିଥିଲେ ନା, ସତ୍ୟଭାମା ଓ ରୁକ୍ମିଣୀଙ୍କ ପ୍ରେମ ପାଇଁ ମର୍ତ୍ତ୍ୟପୁରକୁ ଆଣିଥିଲେ ଦୟଣା ଚୋରି କରିକିରି। କେଉଁଠୁ ନା ସ୍ୱର୍ଗପୁରରୁ, ଇନ୍ଦ୍ରଙ୍କ ବଗିଚାରୁ ସେ ଚୋରି କରିକିରି ଦୟଣାକୁ ଆଣିଥିଲେ, ଆଉ ସେଇଥିପାଇଁ ସେ ବନ୍ଧା ବି ପଡ଼ିଥିଲେ। ଏହା ହେଉଛି ଦ୍ୱାପର ଯୁଗର କଥା। ମହାପ୍ରଭୁଙ୍କର ଅତି ପ୍ରିୟ ପଦାର୍ଥ ହେଉଛି ଦୟଣା। ଭଜନଟେ ଅଛି ନା, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜ ଦୟଣା କେରି କେରି। ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ରାମକୃଷ୍ଣ ଓ କନ୍ଦର୍ପ ଘଣ୍ଟ କାହାଳି ଘଣ୍ଟି ଛତ୍ର ସହିତ ଯାତ୍ରା କରିଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେହି ମଠରେ ଗୋଟିଏ ଦୟଣା ବଗିଚା ରହିଛି। ସେଠାରେ ବିଧିବିଧାନ ଓ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବନ୍ଦାପନା ଓ ହୋମ ମଧ୍ୟ ହୋଇଥାଏ। ସେଠାରେ ଦୟଣା ମାଳି ହିଁ ଏହିସବୁ ସେବା ପାଇଁ ଆବଶ୍ୟକ ହେଉଥିବା ଦୟଣା ଯୋଗାଇ ଦେଇଥାନ୍ତି। ପ୍ରକୃତରେ ଦୟଣା କେବଳ ସ୍ୱର୍ଗରେ ଇନ୍ଦ୍ରପୁରରେ ହିଁ ଥିଲା। ଏହା ଦ୍ୱାପର ଯୁଗର କଥା। ଏଣୁ ମହାପ୍ରଭୁ ରୁକ୍ମିଣୀ ଓ ସତ୍ୟଭାମାଙ୍କ ପ୍ରେମ ପାଇଁ ଇନ୍ଦ୍ରପୁରରୁ ଦୟଣା ଚୋରି କରି ବନ୍ଧା ପଡ଼ିଥିଲେ। ଏହି ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରୁକ୍ମିଣୀ ଓ ସତ୍ୟଭାମାଙ୍କ ସହିତ ଭୋଗମଣ୍ଡପରେ ଦୟଣା ଅଧିବାସ ହୋଇ ରହିଥାନ୍ତି। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି ଓ ନୂଆ ଲାଗି ହୋଇସାରିବା ପରେ ଘଣ୍ଟ, ଛତ୍ର, କାହାଳି ସହିତ ତଳୁଛ ପଟିଆର ସହିତ ଉକ୍ତ ଦୟଣା ଓ ମହାପ୍ରଭୁ ମନ୍ଦିର ବେଢ଼ା ପରିକ୍ରମା କରି ଆସିଲା ପରେ ଶ୍ରୀଅଙ୍ଗରେ ଲାଗି ହୋଇଥାନ୍ତି ଦୟଣା। ଏଣୁ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଦୟଣା ଚତୁର୍ଦ୍ଦଶୀ ବା ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। କାରଣ ଏହି ଦିନ ମହାପ୍ରଭୁ କନ୍ଦର୍ପର ଦର୍ପକୁ ବା ଗର୍ବକୁ ଦମନ କରିଥିଲେ। ଇନ୍ଦ୍ରର ଗର୍ବ ଓ ଅହଙ୍କାରକୁ ଦମନ କରି ସତ୍ୟଭାମାଙ୍କ ପାଇଁ ଦେବଦୁର୍ଲଭ ଦୟଣା ଆଣିଥିଲେ ମର୍ତ୍ତ୍ୟପୁରକୁ। ଏଣୁ ଚତୁର୍ଦ୍ଦଶୀ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ହାତରେ ଦୟଣା ବନ୍ଧାଯାଇଥାଏ ଓ ମାଳ ମଧ୍ୟ କରାଯାଇଥାଏ। ଏହି ଚୈତ୍ର ମାସ ହେଉଛି ଦୟଣାର ଉତ୍ପତ୍ତିର ମାସ। ଏହି ମାସରେ ଦୟଣା ତାର ସୁଗନ୍ଧ ବିସ୍ତାର କରିଥାଏ। ଏହା ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣ ସତ୍ୟଭାମାଙ୍କପାଇଁ ଏହି ଦୟଣା କନ୍ଦର୍ପର ଗର୍ବ ଖଣ୍ଡନ କରି ମର୍ତ୍ତ୍ୟପୁରକୁ ଆଣିଥିଲେ। ତାପରେ ଦୟଣା ମର୍ତ୍ତ୍ୟପୁରରେ ଉତ୍ପତ୍ତି ହୋଇଛି। ଏହା ଥିଲା ଆମର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦୟଣା ଚୋରି ନୀତି। ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ କଥା, ନୀତି ନିୟମ, ଯାନି ଯାତ୍ରା ଏସବୁ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।